ଇଏ ହେଉଛି ଆମ ଛୋଟ ଗାଁ କପ୍ତିଶୋଳର କାହାଣୀ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ କିଛି ଦିନ ଆଗରୁ ଗୋଟେ ଗାଁର ଭିଡ଼ିଓ ଦେଖେଇଥିଲି, ଯେଉଁଟା ଧାତିକା ପଞ୍ଚାୟତରେ ଥିଲା, ଧାତିକା ଗାଁ। ସେଠି ହାଣ୍ଡିର କେମିତି ସବୁ କାରୁକାର୍ଯ୍ୟ ହେଉଥିଲା, ସେଇଟା ଦେଖେଇଥିଲି। ଚାଲନ୍ତୁ, ଆଉ ଗୋଟେ ସେମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଇଏ ହେଉଛି ଆମ ବାଗଡ଼ା ପଞ୍ଚାୟତର କପ୍ତିଶୋଳ ଗାଁର ଭିଡ଼ିଓ। ଆପଣ ଏବେ ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ସେଇ ପାଇଁ ଆମେ ଆଉ ଥରେ ଆଉ ଗୋଟେ ଗାଁକୁ ଆସିଯାଇଛୁ। ଏବେ ଦୀପ ବନାଉଛନ୍ତି, ତ ବହୁତ ସାରା ଜିନିଷ, ଛୋଟ ଛୋଟ ଜିନିଷ ବନାନ୍ତି। ତ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ନିହାତି ଜଣାଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚାଲନ୍ତୁ, ଆଉ ଡେରି ନ କରିକି ସେଇ ସୁନ୍ଦର ଗାଁକୁ ବୁଲିଯିବା। ତ ଦେଖନ୍ତୁ, ଏଠି ଆମର ଭାଇ ଅଛନ୍ତି। ତ ଏଠି ଛୋଟ ଛୋଟ ଜିନିଷ ସବୁ ଏଠି ତିଆରି କରନ୍ତି। ତ ଭାଇ, ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏଇ ଗାଁଟା ନାମ ଟିକେ କହିଦେବେ?
ଆଜ୍ଞା।
ତ ଗାଁଟି ନାମ କ'ଣ?
ଗାଁ ହେଉଛି ଆମ କପ୍ତିଶୋଳ।
ଆଚ୍ଛା, ଏଇଟା ଶୁଳିଆପଦା ବ୍ଲକରେ ଯାଉଛି।
ଶୁଳିଆପଦା ବ୍ଲକ, ଥାନା ଶୁଳିଆପଦା।
ଆଜ୍ଞା।
ହଉ ଯେ ଚାଲିଛି ଆମର କୁମ୍ଭାର ବେପାର ଚାଲିଛି କାମ। କାଳୀ ପୂଜା ଟାଇମ୍ରେ ଏଇ ସବୁ ମାଲ ହେଉଛି।
ଏଇଟା କ'ଣ ହବ ସବୁ?
ଏଗା ସେ କାଳୀ ପୂଜାରେ ଦରକାର ହବ ଟିକେ।
ଦୀପ।
ଦୀପ ବି ସେ ଇଏ କାଳୀ ପୂଜା ଟାଇମ୍ରେ ଦୀପ ଆଉ ଏଗୁଡ଼ା ସବୁ ଦରକାର ଅଛି ଟିକେ। ଆଉ ଅଲଗା ମାନେ ବେପାର ସିଜନ୍ ବର୍ଷରେ ଥରେ ଏମିତି ଚାଲିଛି ଆଉ।
ଆଚ୍ଛା, ଏଇଟା ବର୍ଷକୁ ଥରେ ମାନେ ଛୋଟ ଛୋଟ ଜିନିଷ ସବୁ ବନଉଛ।
ଆଜ୍ଞା।
ଆଉ କ'ଣ କ'ଣ ହୁଏ? ଖାଲି ଦୀପ ଆଉ?
ଦୀପ, ହାଣ୍ଡି, କଳସୀ ଏଗୁଡ଼ା ହୁଏ। ମାନେ ବର୍ଷା ସିଜନ୍ ଟିକେ ବନ୍ଦ ଥାଏ, ବେକାର ଘରେ ରହି କିଛି ଲାଭ ନାହିଁ, ଟିକେ ଯାଇ ବସିକି ଟିକେ ଚାଲିଛି, ଟିକେ କାମ ଚାଲିଛି, ଏମିତି ଟିକେ ଚଲଉଛି।
ଆଜ୍ଞା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କିଛି ଦେଉନାହାନ୍ତି ନା?
ଗଭର୍ଣ୍ଣମେଣ୍ଟ କିଛି ନାହିଁ, ଯାହା ହେଉଛି ଆମର ତ ଏମିତି ଖଟୁଛି ଟିକେ, ଯାହା ଚାଲୁଛି ଖଟିକି। ଆଉ ଇଏ ସରକାର ତ 5 କିଲୋ ଚାଉଳ ଦେଉଛି, ମୁଣ୍ଡ ପିଛା ଦେଉଛି, ସେ 5 କେଜିରେ କିଆର ହେଉଛି? ଆମର ଫ୍ୟାମିଲି ତ ମୋର 5 ଜଣ, ସେ 25 କିଲୋରେ କି ହେଉଛି, 50 କିଲୋରେ 2 ମାସର ଦେଉଛି। ଆହୁରି ଚାଲିଛି ଏମିତି, ମାନେ ଖଟି ବଟି ଟିକେ ମୂଲିଆ ଫୁଲିଆ ଏମିତି ଚାଲିଛି ଟିକେ।
ଆଜ୍ଞା। ତ ଏଗୁଡ଼ାକ ସବୁ ଗାଁରୁ ଆସିକି ନେଇଯାଉଛନ୍ତି ନା ଦୂରକୁ ପଠଉଛନ୍ତି?
ଆମେ ଧୁରିଆକୁ ନେଇଯାଇ।
ଦୂରିଆ ମାନେ କେଠକୁ ନେଇକି, ମାନେ ବାହାରକୁ ଯାଉଛି, ବାରିପଦା ଫାରିପଦା ଯାଉଛି?
ବାରିପଦା, ତାପରେ ଇଆଡ଼େ ଚାଲିଗଲା ଆମର ଇଏ କେଶିଆଡ଼ି ଫେସିଆଡ଼ି ଏଗୁଡ଼ା ବେଙ୍ଗଲ।
ଆଚ୍ଛା, ବେଙ୍ଗଲ ବି ପଳଉଛି।
ଆଜ୍ଞା।
ବାଲେଶ୍ୱର ଫାଲେଶ୍ୱର ଯାଇନାହାନ୍ତି?
ହଁ, ଯାଏ।
ଆଚ୍ଛା, ଦେଖନ୍ତୁ ଏ ଦୀପର ସବୁ ଦୀପ ପାଇଁ ସବୁ ରେଡ଼ି କରିଦେଉଛନ୍ତି।
ଆଜ୍ଞା।
କେତେଟା ହେଇଯାଏ ଡେଲି ଦୀପ?
ଦୀପ 100-150 ଏମିତି ହେବ, ବେଶୀ ହେବନି। ଏଗା ବି ସେଇ 100-150 ଏମିତି ହେବ।
ଆଚ୍ଛା, ଇଏ ପୁଣି ଗୋଟେ ଦିନ ଲାଗିଯିବ ଶୁଖେଇବେ ପୁଣି।
ଆହୁରି କାଠ ଆଣାଥିବ, କାଠ ଫାଠ, ମାଟି ଫାଟି ବହୁତ ଦୂରିଆରୁ ଅଣା ହେଉଛି, କିଣା ମାଟି ସେ ଉପାଲଗଡ଼ିଆ ଶୁଳିଆପଦା ଇଏରୁ।
ଆମର ଏଠି ମିଳୁନି, ଲୋକାଲରେ ମିଳୁନି?
ଆମର ଲୋକାଲ ନାହିଁ, ମାଟି ଲୋକାଲରେ ମିଳିବନି। ସରକାର ତ କିଛି ଦଉନାହାନ୍ତି ଆଉ।
ତ ଏଗୁଡ଼ା ଖାଲି ଏମିତି ହବ ନା ମାନେ ତାପରେ ଦୀପ ଟାଇପର ବନ?
ଦୀପ ବି ହବ, ତିଆରି କରିଦଉଛି।
ଆଚ୍ଛା। ଆଜ୍ଞା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତାଙ୍କ ହାତରେ, ମାନେ ପୁରା ଯାଦୁ ଭଳିଆ ତାଙ୍କର ହାତ।
ଆଜ୍ଞା।
ତ ସେଇ ଇଏରେ ବନଉଛନ୍ତି, କିନ୍ତୁ ତାଙ୍କର କହିବା ଅନୁସାରେ ସରକାର କିଛି ବୁଝୁନାହାନ୍ତି। ତ ତାଙ୍କୁ ଟିକେ ତାଙ୍କ କଥା ବୁଝିଲେ ସେମାନେ ଟିକେ ଆଉ ଟିକେ ଉପରକୁ ଯିବେ ଆଉ ଉପକୃତ ହେବେ।
ଦୀପ।
ସାଙ୍ଗେ ସାଙ୍ଗେ ଦୀପ ବନେଇଦେଲେ ଭାଇ, ଆଉ ଗୋଟେ ବନେଇକି ଦେଖେଇବେ। ତ ଭାଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଠି ଇଏ କରିକି ଦୀପ ବନେଇଦେବେ।
ସରକାର ତ ଆମର କଥା ବୁଝୁନାହାନ୍ତି କିଛି। ଆମେ ତ ବହୁତ ଗରିବ ଲୋକ, ଗରିବରୁ ଆହୁରି ଗରିବ। ଖାଲି ଟିକେ ମାଟି କାମ ଖାଲି ଇଏ ହେଇଛି ଦିଶରୁ ଚାଲୁଛି ଟିକେ।
ଆଜ୍ଞା। ଯେହେତୁ ଏଇଟା ଆପଣଙ୍କର ମାନେ ପେସା, ମାନେ ବାପ ଅମଳରୁ ଚାଲି ଆସିଲା ବୋଲି ଏଇଟା ଚାଲିଛି।
ହଁ, ଚାଲି ଆସିଛି ଯେତେବେଳେ ସେଟା ଚାଲିଛି ଟିକେ।
ଆଜ୍ଞା। ତ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଦୀପ କେମିତି ବନେଇ ଦେଉଛନ୍ତି। ତ ଭାଇ, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ କିଛି ଆପଣଙ୍କ ମୋବାଇଲ ନମ୍ବର ମିଳିଯିବ?
ଆଜ୍ଞା।
ତ ମୋବାଇଲ ନମ୍ବରଟା ଟିକେ କହିଦିଅନ୍ତୁ।
7682810542।
42। ଆଜ୍ଞା।
ସପନ ବେହେରା ନା।
ସପନ ବେହେରା ନା?
କପ୍ତିଶୋଳ।
ଆଜ୍ଞା। ଏଠି ଦେଖିପାରୁଥିବେ ଭାଇ ହାତରେ ଘୋଡ଼ା ବନଉଛନ୍ତି, ଘୋଡ଼ା ହାତୀ ଏଠି ବନାନ୍ତି। ତ ଭାଇ, ଆପଣଙ୍କ ନାମଟା?
ଖୋକନ ଭାଇ।
ଖୋକନ ବେହେରା ନା?
ହୁଁ।
ତ ଆପଣ ଖାଲି ଏଇଟା ବନାନ୍ତି ହାତୀ ଘୋଡ଼ା?
ହଁ।
ତ ଏଇଟାକୁ ପୁଣି କଲର୍ ଫଲର୍ ଦେଉଥିବେ ନା ଦେଉନାହାନ୍ତି?
ହୁଁ, କଲର୍ ଦିଆ ହବ।
ଆଚ୍ଛା। ଇଏ ମାନେ ତିଆରି ହେଇଗଲା ପରେ ବିକ୍ରି କେତେ ଟଙ୍କାରେ ଷ୍ଟାର୍ଟ ହେଇଯାଏ? ବିକ୍ରି କେତେ କରୁଛନ୍ତି?
ଏଟା ଦୁଇଟା କେତେ ଯୋଡ଼ାଟା ମାନେ 25-30।
ଆଚ୍ଛା, 25-30 ଟଙ୍କାରେ।
ହୁଁ।
ଆଉ ଯଦି କେହି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ, ତ ତାଙ୍କୁ କେମିତି ହୋଲସେଲରେ ଧରନ୍ତୁ ନେବେ, ସେମାନେ ଆସିକି ଯଦି ନେଇଯିବେ, ତାଙ୍କୁ କେମିତି ଅଲଗା ରେଟ୍ ରହିବ ତାଙ୍କର?
ହୁଁ। ଆଚ୍ଛା। ହୁଁ, ସେମିତି 15-20।
ଆଚ୍ଛା, ତ ବେଶୀ ନେବା ପାଇଁ ପଡ଼ିବ ଆପଣଙ୍କ ପାଖରୁ ଟିକେ।
ହଁ।
ଆଜ୍ଞା। ତ ଦେଖିବା।
100, 200, 1000 ନହେଲେ।
ହଁ,
ସେ।
ଅର୍ଡ଼ର ଦେବା ପାଇଁ ପଡ଼ିବ ଆଉ।
ହୁଁ।
ବହୁତ ଷ୍ଟେସନ ୟାର।
ଆଜ୍ଞା, ବହୁତ କାମ, ତା ତୁଳନାରେ ପଇସା ନାହିଁ।
ନାଇଁ।
ତ ଦେଖିପାରୁଥିବେ, ତ ଆମେ ଏଇଠି ଆପଣଙ୍କୁ ଦେଖେଇବା ପାଇଁ ଯାଉଛୁ। ତ ବହୁତ ସାରା ଜିନିଷ ଅଛି ଏଠି, ମାନେ ଆପଣ ଦୀପଠୁ ଆରମ୍ଭ କରିକି ସବୁ କିଛି ପାଇଯିବେ। ତ ଏଠି ଭାଇ ଅଛନ୍ତି, ଭାଇ କ'ଣ କ'ଣ ସବୁ ବନଉଛନ୍ତି ଟିକେ କହିବେ।
ଦୀପ ଅଛି, ତାପରେ ଧୂଣାସରା ଅଛି, ମାଲସା ଅଛି, ଆଉ ସବୁ ଜିନିଷ ତ କାଳୀ ପୂଜା ପାଇଁ ଆମେ ତିଆରି କରୁଛେ।
ଆଜ୍ଞା।
ତ ତିଆରି କରୁଛି ତ ସେ ଆଗ ଭଳିଆ ଯେଉଁ ସେଲ୍ ହେଉଥିଲା ସେ ଭଳିଆ ତ ଆଉ ସେଲ୍ ହେଉନାହାନ୍ତି ବର୍ତ୍ତମାନ। ଏଇନା ସବୁ ଭାଇ ଚିନି ଲାଇଟ୍ ଆଉ ଦୁନିଆ ଜିନିଷ ଆସିଲାନି, ସେଥିପାଇଁ ସେଲ୍ ହେଉନି ଆମର ଜିନିଷ।
ଆଚ୍ଛା। ହଁ।
ତ ମାର୍କେଟରେ ବହୁତ ରହିଯାଉଛି ଜିନିଷ, ସେଲ୍ ହେଉନି।
ଆଜ୍ଞା।
ତ ନା ନା, ଏବେ ସେଲ୍ ହେଉନି।
ଆପଣ ଯେମିତି ବନଉଛନ୍ତି ମାର୍କେଟରେ ଯାଉନି ଏବେ ସେଗୁଡ଼ାକ।
ତ ଆଉ ଏଇନା କିସ କହିମି, ଆଉ ଆମର ତ ସେଇଭଳିଆ ତ କୁମ୍ଭାର ଲୋକ ଆମେ।
ଆଜ୍ଞା।
ତ ଜିନିଷ ସେଲ୍ ହେଉନି। ଯଦି ସରକାର ଯଦି କିଛି ସାହାଯ୍ୟ କରିଥାନ୍ତା, ସେଇ ଭିତରେ ଆମର ଟିକେ ଭଲ ହେଇଥାନ୍ତା ଆଉ।
ଆଚ୍ଛା, ସରକାର ଯେହେତୁ ମାନେ ଆପଣ ଏତେ ସାରା ବନଉଛନ୍ତି, ଯେହେତୁ କାରିଗର କ୍ୟାଟାଗୋରୀରେ ଯାଉଛନ୍ତି ଆପଣମାନେ, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି ଆପଣଙ୍କୁ?
ହଁ। ହଁ, କିଛି ମିଳୁନି।
ଆଚ୍ଛା, ତ ସେଇଟା ଆମେ ବି ରିକ୍ୱେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ, ତ ତାଙ୍କୁ ଟିକେ କିଛି ହେଲ୍ପ କଲେ ସେମାନେ ଆଗକୁ ଆଉ ଟିକେ ବଢ଼ିପାରିବେ ଆରାମରେ।
ସେଥିପାଇଁ ଆଗକୁ ଟିକେ ଯାଇଥାନ୍ତେ ଆଉ।
ଆଜ୍ଞା। ତ ଭାଇ, ଆମକୁ ଗୋଟେ ଗୋଟେ ଜିନିଷ ଦେଖାନ୍ତୁ, କ'ଣ କ'ଣ ଜିନିଷ।
ଏଇଟା ଦେଖନ୍ତୁ, ଏଇଟା ହେଲା ଯାଇକରି ଆମର ଧୂଣାସରା।
ଆଜ୍ଞା।
ଏଇଟା ଯେଉଁ କାଳୀ ପୂଜାରେ ଯେଉଁ ତାଙ୍କର ମାହାତ ଲୋକ ରହିଛନ୍, ଏଇଟା ହେଲା ସିନ୍ଦୁର ଦିଅନ୍ତି ସେଇଟାରେ।
ଆଚ୍ଛା, ଏଇଟାରେ ସିନ୍ଦୁର ଦିଅନ୍ତି ନା?
ସିନ୍ଦୁର ଦିଅନ୍ତି।
ଆଜ୍ଞା।
ଏଇଟା ହେଲା ଯାଇକରି ଆମର ମାଲସା, ଯେଉଁ ମାଲସା ଏଇ ଯେଉଁ ଲାଗେ ଭୋଗ ଫୋଗ, ସେଇଟା ମାଲସା ଏଇଟା।
ଆଜ୍ଞା। ଆଚ୍ଛା, ମାଲସା।
ଏଇଟା ଦୀପଟା।
ଆଜ୍ଞା, ଏ ଭେରାଇଟି ଦୀପ ଦେଖନ୍ତୁ।
ଏଇଟା ଦୀପଟା ଏବେ କାଲି ତ ମୁଁ ବେଙ୍ଗଲ ଯିବି, ସେଥିପାଇଁ ଏଇଟା ମୁଁ ରେଡ଼ି କରିଛେ।
ଆଜ୍ଞା। ଏଇଟା ଦେଖିପାରୁଥିବେ, ଭେରାଇଟି ଦୀପ ଅଛି ସବୁ।
ଏଇଟା ଭେରାଇଟି ସବୁ ଦୀପ ଅଛି। ତାପରେ ଏଠି ବି ମାଲ ଅଛି।
ଆପଣ ଚାହିଁଲେ ବି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆସିପାରିବେ ଗାଁକୁ, ତାଙ୍କର ଯେଉଁ କପ୍ତିଶୋଳରେ ଅଛି।
ହଁ, ଯୋଗାଯୋଗ କରିକି ଆସିପାରିବେ। ଏଠୁ ମାଲ ହୋଲସେଲରରେ ତୁମେ ମାଲ ବି ନେଇପାରିବେ, କେହି ଯଦି ଚାହିଁଥିବେ ତ ହୋଲସେଲରରେ ମାଲ ବି ନେଇପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ବି ସବୁ ମାଲ ଅଛି, ଭିତରେ ବି ମାଲ ଅଛି, ଘର ଭିତରେ ବି ଅଛି।
ତ ଦୂରରୁ ଯେଉଁମାନେ ଆସିବେ ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି, ପଠେଇ ପାରିବେ?
ହଁ, ତାଙ୍କ ପାଇଁ ବ୍ୟବସ୍ଥା ମାନେ ହୋଲସେଲରରେ ମାଲ ଦିଆ ହେବ।
ଆଜ୍ଞା।
ଯେଠି 5 ଟଙ୍କା ଦେଉଥିଲେ ସେଠି 3 ଟଙ୍କା, 3.5 ଟଙ୍କାରେ ଦେଇଦେବ ମାଲ।
ଆଜ୍ଞା। ଦେଖିପାରୁଥିବେ। ତ ଏଗୁଡ଼ା ସବୁ ରେଡ଼ି ହେଇଛି, ରେଡ଼ି କରୁଛନ୍ତି, କାଲି ଯିବ।
ଏଗା ସବୁ ରେଡ଼ି ମାଲ, କାଲି ମାଲ ଏଗା ବେଙ୍ଗଲ ଯିବ।
ଆଜ୍ଞା।
ଏଠି ବି ମାଲ ଅଛି।
ତ ଏଠି ମାନେ ଛୋଟ ଛୋଟ ମାନେ କଳସଠୁ ଆରମ୍ଭ କରିକି ସବୁ କିଛି ରେଡ଼ି ଦେଖନ୍ତୁ।
ବହୁତ ମାଲ ଅଛି।
ଆଜ୍ଞା।
2 ମାସ ହେଲାଣି ମୁଁ ତ ବାହାରେ ଥାଏ, ଆଉ ସେ ବାହାରୁ ଆସିକି ମାଲ ତିଆରି କରୁଛି ପୂଜା ଟାଇମ୍ରେ, ସେଥିପାଇଁ ମୁଁ ଘରକୁ ଆସିକି ମାଲ ତିଆରି କରୁଛେ।
ଏଗୁଡ଼ା ମାନେ ପୂଜା ଟାଇମ୍ ଯେଉଁ ଆସିଲା ଏବେ। ଆଜ୍ଞା।
ତ ମାଲ ହେଇଛି ଯେ, ତ ମାଲ ସେମିତି ସେଲ୍ ହେଉନି। ତ ସେମିତି ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ ସେଥିପାଇଁ ଭଲ ଲାଗିଥାନ୍ତା ଆଉ।
ସରକାର ଆଉ ଯେତିକି ଆମର ଦେଖୁଛନ୍ତି ଦର୍ଶକ ବନ୍ଧୁ, ତ ଯେହେତୁ ଦୀପାବଳି ଆସୁଛି, ଆପଣ ଦୀପ କିଣନ୍ତୁ ଏମାନଙ୍କ ପାଖରୁ ଆସି।
ଛୋଟ ପାଖରୁ ବଡ଼ ପାଖରୁ ସବୁ ବଢ଼ିଆ ଦୀପ ଅଛି।
ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦୀପ ମିଳିଯିବ ଆପଣଙ୍କୁ, ଯେହେତୁ କାଳୀ ପୂଜା ଆସୁଛି। ଦେଖିପାରୁଥିବେ ବହୁତ ସାରା ଦୀପ। ତ ଏଇଠୁ ଆପଣଙ୍କ ବାରିପଦା ବି ଯାଏ ଏଇଠୁ ମାଲ ସବୁ?
ହଁ, ଏଠୁ ବାରିପଦା ମୁଁ ମାଲ ଦିଏ, ବାଲେଶ୍ୱରରୁ ବା ମାଲ ଦିଏ।
ବାରିପଦା, ବାଲେଶ୍ୱର ସବୁ।
ତ ସେମିତି ଯଦି କେହି ଯଦି କଣ୍ଟ୍ରାକ୍ଟ ଯଦି ଆଉ ଅଛନ୍, ତ ମାଲ ନେଇଯିବେ।
ଆଜ୍ଞା। ହଁ, ତ ତାଙ୍କର ଭାଇଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ତ ଆପଣ ତାଙ୍କ ସହିତ ଯୋଗାଯୋଗ ବି କରିପାରିବେ। ତ ଦେଖନ୍ତୁ, ଏଇଠି ହାତୀ ଘୋଡ଼ା ବି ଭାଇଙ୍କ ପାଖରେ ପାଇଯିବେ, ଦେଖିପାରୁଥିବେ। ତ ଏଗୁଡ଼ା ଅର୍ଡ଼ର ଦେବା ପାଇଁ ପଡ଼େ ନା ଏଗୁଡ଼ା ବନାନ୍ତି?
ନା ନା, ଅର୍ଡ଼ର ନଦେଲେ ବି ଆମେ ଏକ୍ସଟ୍ରା ଆମେ ମାଲ ବନେଇକି ରଖା ହୁଏ ଘର ପାଖରେ।
ଆଚ୍ଛା, ଦେଖନ୍ତୁ, ଏଗୁଡ଼ା ଯେଉଁ ଠାକୁରାଣୀ ପାଖରେ ଯେଉଁ ହାତୀ ଘୋଡ଼ା ଦିଅନ୍ତି,
ସବୁ ହାତୀ ଘୋଡ଼ା ଲାଗେ, ସେଇଗା ସବୁ ଅଛି ଆମ ପାଖରେ।
ଏଗୁଡ଼ା ସବୁ କେତେରୁ ଷ୍ଟାର୍ଟିଂ ହେଇଯାଉଛି ସବୁ?
ଏଇଟା ହାତୀ ଗୋଟେ ଆଉ ଘୋଡ଼ା ଗୋଟେ ଏବେ 100 ଟଙ୍କାରେ ଏବେ ଦେଇକି ଆସିଲେ।
ଆଚ୍ଛା,
ତ ସେମିତି କେହି ଯଦି ପାଇକାରୀ ଯଦି ନେବେ ତ ତାଙ୍କ ପାଇଁ ଅଲଗା ରେଟ୍ ହେବ।
ତ ତାଙ୍କ ପାଇଁ ଅଲଗା ରେଟ୍ ହେଇଯିବ ସେଗୁଡ଼ା। ଆଚ୍ଛା, ଦେଖିପାରୁଥିବେ। ଆଉ ଭାଇ, ଯଦି ଆପଣଙ୍କ ସହିତ କେହି ଯୋଗାଯୋଗ କରିବେ କେମିତି? ଆପଣଙ୍କ ମୋବାଇଲ ନମ୍ବର ଟିକେ କହିଦିଅନ୍ତୁ।
ହଁ, ମୋବାଇଲ ନମ୍ବର ମୁଁ କହୁଛି, 9447 69751।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଆସିକି ମାଲ ଏଇଠୁ ଯୋଗାଯୋଗ କରିକି ନେଇ।
ନା, ଆପଣଙ୍କ ନାମଟା ବି ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ଦୀପକ।
ଆଚ୍ଛା।
ଘର କପ୍ତିଶୋଳ, ଥାନା ସୁଡ଼ିଆପଦା, ଜିଲ୍ଲା ମୟୂରଭଞ୍ଜ।
କପ୍ତିଶୋଳ। ଆଜ୍ଞା। ଆଜ୍ଞା।
କେହି ଯଦି ମାଲ ଚାହିଁବେ, ଏଠୁ ନେଇକି ଆପଣ ବିଜନେସ୍ କରିପାରିବେ, କିନ୍ତୁ ଫାଇଦା ରହିବ ତୁମର, ଆମର କିଛି ଫାଇଦା ନାହିଁ।
ଆପଣ ବିଜନେସ୍ କରିପାରିବେ ଆରାମରେ। ଆଜ୍ଞା।
ତ ଗଭର୍ଣ୍ଣମେଣ୍ଟ ତ ଆମକୁ କିଛି ଚାହୁଁନାହିଁ।
ଆଜ୍ଞା।
ତ ସେଥିପାଇଁ ଯଦି ମାଲ ନେବେ ତ ମୁଁ ତ ରହୁନି, ମୁଁ ତ ବାହାରକୁ ପଳେଇ ଯାଉଛି, ହେଲେ ବି ମାଲ ଜାଗା ଅଛି ସେଇଟା ଦେଇଦେବେ ଆଉ।
ଆଜ୍ଞା, ଠିକ୍ ଅଛି। କ'ଣ କ'ଣ ସବୁ ବନଉଛନ୍ତି, ମାନେ ଦୀପ ଆଉ କ'ଣ କ'ଣ?
ଦୀପ, ଠେକି, ମାଟି କଢ଼ା, ମାଟି ତାୱା, ଚିତଉ ଢାଳ, ତାପରେ ଯେଉଁ ଦୀପ, ତା ସହିତ ପାଣି ବୋତଲ।
ଆଚ୍ଛା।
ମାଟିର।
ଆଜ୍ଞା। କଳସୀ ଫଳସୀ?
କଳସ, ହାଣ୍ଡି ସବୁ।
ଆଚ୍ଛା।
ଯେତିକି ମାଟି ଜିନିଷ ସବୁ ଏ ଟୁ ଜେଡ୍।
ଆଜ୍ଞା। ତ ଏଠି ସବୁ ଭାଇ ବନେଇକି ଦେଉଛନ୍ତି, ତ ତାଙ୍କ ଫ୍ୟାମିଲି ବି ବନଉଛନ୍ତି। ତ ଏଠି ଆସିଲେ ସବୁ ମାନେ ଯେତେ ଚାହିଁବେ ଆପଣ ସେମ୍ କ୍ୱାଣ୍ଟିଟିର ଯେତେ ଚାହିଁବେ ପାଇଯିବେ ଆପଣ, ନା କ'ଣ ଭାଇ? ଠିକ୍ ଅଛି।
ବାରିପଦା, ରାଇରଙ୍ଗପୁର, ଟାଟାରେ ଆମ ଜିନିଷ ବିକ୍ରି।
ଆଚ୍ଛା, ତ ଚାରିଆଡ଼େ ଯାଉଛି। ତ ପଠଉଛନ୍ତି କେମିତି ନା ନିଜେ ନେଇକି ଆସୁଛନ୍ତି ନା, ଆସିକି ନିଜେ ନେଇକି ଯିବେ।
ସମସ୍ତେ ଆସୁଛନ୍ତି।
ଠିକ୍ ଅଛି। ଏଇଟା ରଙ୍ଗ ବି ହେବ ନା? ଦୀପ ହେଇସାରିଲା ପରେ ରଙ୍ଗ ବି ହେବ।
ଏଇ ଯୋଉ ନାଲି ଚକଚକ ଯୋଉ ଦୀପ ଦେଖାଯାଏ, ଜିନିଷ ସବୁ ଏଇଥିରେ ରଙ୍ଗ ଦିଆ।
ଆଜ୍ଞା। ଏଗୁଡ଼ା କେତେରୁ ମାନେ ବିକ୍ରି ପାଇଁ ଷ୍ଟାର୍ଟ ହେଇଯାଉଛି? ଆଚ୍ଛା, ଏଗୁଡ଼ା ସବୁ କଲର୍ ଦିଆହେଇଛି ନା? ଆଚ୍ଛା, ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା କେତେ ଯୁଡ଼ା ବିକ୍ରି କରୁଛନ୍ତି?
200।
200 ଟଙ୍କା ନା? ତ ଏଗୁଡ଼ା ଅର୍ଡ଼ର ଦେବା ପାଇଁ ପଡ଼େ ନା ମାନେ ବନେଇକି ରଖୁଛନ୍ତି? ଅର୍ଡ଼ର ନା? ଆଚ୍ଛା। ତ ଆପଣଙ୍କର ମାନେ ବାରିପଦା, ବାଲେଶ୍ୱର ଫାଲେଶ୍ୱର ସବୁଆଡ଼େ ଦେଉଛନ୍ତି। ତ ଯଦି କେହି ଯୋଗାଯୋଗ କରିବେ, କେମିତି ଯୋଗାଯୋଗ କରିପାରିବେ? ଆପଣଙ୍କ ସହିତ ଯୋଗାଯୋଗ ଯଦି କେହି ଚାହିଁବେ ମାନେ ବିଜନେସ୍ କରିବା ପାଇଁ, ତ କେମିତି?
ବାରିପଦା ଆଇଲା ପରେ ସେମାନେ କଣ୍ଟାକ୍ଟ କରିବେ ଆମ।
ଆଚ୍ଛା, ଅଲଗା କେହି କଣ୍ଟାକ୍ଟ କରିକି ଆସିବେ ଯଦି ଆସିପାରିବେ?
ହଁ।
ଆଚ୍ଛା, ତ ଆପଣମାନେ ବି ଯଦି କେହି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ସହିତ ବି ଯୋଗାଯୋଗ ଡାଇରେକ୍ଟ କରିପାରିବେ। ତ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ତାଙ୍କ ନମ୍ବର, ମୋବାଇଲ ନମ୍ବର ଦେଇଦେବୁ ଆମେ ଡିସ୍କ୍ରିପସନ୍ରେ। ତ ଡାଇରେକ୍ଟ ତାଙ୍କ ସହିତ କଥା ହେଇକି କେତେ କ'ଣ ରେଟ୍ ବୁଝିକି ଆସିକି ନେଇପାରିବେ ତାଙ୍କ ପାଖରୁ, ନା କ'ଣ ଭାଇ? ତ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
8018 091890।
ଆଜ୍ଞା। ଆଚ୍ଛା, ଆପଣଙ୍କ ନାମଟା ଟିକେ?
ସୁଧାଂଶୁ ବେହେରା।
ଆଚ୍ଛା, ଭାଇଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତାଙ୍କ ନାମ ସୁଧାଂଶୁ ବେହେରା। ତ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଦେଖିଲେ ଛୋଟ ଛୋଟ ଦୀପ କେମିତି ବନାଉଛନ୍ତି।
ତ ସେଇଟା ଦେଖେଇଲୁ ଆପଣଙ୍କୁ। ଆଉ ବହୁତ ସାରା ଜିନିଷ ବନାନିଆ ହେଉଛି ଏଠି। ଆପଣମାନଙ୍କୁ ଏତିକି ଅନୁରୋଧ, ତ ଆପଣମାନେ ଆଟଲିଷ୍ଟ ତାଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। କେମିତି ସାହାଯ୍ୟ କରିବେ ନା, ଏବେ ଯେଉଁ ଆଗକୁ ଦୀପାବଳି ଆସୁଛି, ତ କିଛି ଦୀପ ତାଙ୍କ ପାଖରୁ କିଣନ୍ତୁ। ତ କିଣିଲେ କ'ଣ ହେବ, ତାଙ୍କ ଘରେ ଆଟଲିଷ୍ଟ ମାନେ କ'ଣ, ତାଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ଯେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନି। ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁ କି ନ କରୁ ସେଇଟା କିଛି ନାହିଁ, କିନ୍ତୁ ଆମେମାନେ ଯଦି କିଛି ଟିକେ ଟିକେ ହାତ ବଢ଼େଇବା ତାଙ୍କ ପ୍ରତି, ତ ସେମାନେ ତାଙ୍କ କାଳୀ ପୂଜାଟା ଟିକେ ଭଲସେ ମାନେ କଟିଯିବ। ତ ସେଥିପାଇଁ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ କିଛି କିଛି ତାଙ୍କ ପାଖରୁ ଦୀପ କିଣନ୍ତୁ, ଭିଡ଼ିଓଟି ଦେଖିକି ସେୟାର କରନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ବି ଏଇ ଭିଡ଼ିଓଟି ପହଞ୍ଚୁ। ଆଉ ଆପଣମାନେ ବି ଆପଣଙ୍କ ସାଙ୍ଗସାଥିମାନେ ବି ଜାଣନ୍ତୁ ଯେ ଆମର ଏଇ କପ୍ତିଶୋଳରେ ଦୀପଠୁ ଆରମ୍ଭ କରି ସବୁକିଛି ଏମାନେ ନିଜେ ହିଁ ବନାନ୍ତି। ତ ଜାଣନ୍ତୁ ସମସ୍ତେ, ମୟୂରଭଞ୍ଜର ଏଇଟା ଗୋଟେ ଖାସିୟତ। ଏଇ ପ୍ରଥାଟି ଯେହେତୁ ବହୁତ ପୁରୁଣା ପ୍ରଥା, ତ ତାଙ୍କର ବଂଶଜମାନେ କରୁଥିଲେ, ଏବେ ସେମାନେ କରୁଛନ୍ତି। ତ ଆଗକୁ ଏଇ ପ୍ରଥା ଚାଲୁ, ସେଇଟା ଆମେ ବି ଚାହୁଁଛୁ। ତ ଏଇ ପ୍ରଥାଟି ସବୁଦିନ ପାଇଁ ରହୁ। ତ ଆପଣମାନେ ନିହାତି ତାଙ୍କ ପାଖରୁ ଛୋଟ ଦୀପଟି କିଣନ୍ତୁ ଏବଂ ଏଇ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ଚୁନି ଲାଇଟ୍ ବ୍ୟବହାର କରୁଛନ୍ତି ତ ତାଙ୍କୁ ଆଟଲିଷ୍ଟ କୁହନ୍ତୁ ଦୀପ ଗୋଟେ ଗୋଟେ ଦୀପ ଘରେ ଜାଳନ୍ତୁ।
ଆମେ ତ ଦୀପ ନେଇଗଲୁ। ଆପଣମାନେ ଯଦି ଦୀପ ଜାଳିବା ପାଇଁ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ମଧ୍ୟ ଆସିକି କପ୍ତିଶୋଳ ଗ୍ରାମରୁ ଦୀପ ନେଇ ଯାଆନ୍ତୁ ଏବଂ ଦୀପାବଳି ଭଲସେ ମାନନ୍ତୁ। Happy Deepavali.
Advance happy Diwali. ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।